ଚରାଳିଙ୍କୁ ବି ଛାଡୁନାହାନ୍ତି ଆଜିର କିଛି ଅସାମାଜିକ ଗୋଷ୍ଠୀ। ଜାତି ପ୍ରଥା ଭେଦଭାବ ଭଳି କୁତ୍ସିତ ମନୋଭାବ ରଖି ଦାଦା ବଟି ଆଦାୟ କରିବା ସହିତ ନିସ୍ତୁକ ମାଡ଼ ମାରି ଲହୁଲୁହାଣ କରି ମେଡିକାଲରେ ଫୋପାଡ଼ି ଦେଇ ଚାଲି ଆସିବା ଭଳି କିଛି ସାଂଘାତିକ ଅଭିଯୋଗ ଆସିଛି ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଅଧୀନ ମୁସଲିମ ବସ୍ତିରୁ। ମୁସଲିମ ବସ୍ତି 11 ନମ୍ବର ୱାର୍ଡର ମନା ଖାନ ନାମକ ଜଣେ ବୃଦ୍ଧ ବ୍ୟକ୍ତି 27/8/2025ରେ ବଡ଼ ନାଳକୁ ନିଜ ଗାଈ ଚରାଇବାକୁ ଯାଇ ଫେରୁଥିବା ସମୟରେ କିଛି ଅସାମାଜିକ ଯୁବକ ତାଙ୍କୁ ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରୁଥିବା ସମୟରେ ସେହି ଗାଁର ଆୟାନ ଖାନ ନାମକ ଜଣେ ଯୁବକ ନାଳରେ ବସି କଣ୍ଟା ପକାଉଥିବାରୁ ଜୋରରେ ଚିତ୍କାର ଶୁଣି ଦୌଡ଼ି ଯାଇଥିଲେ। ହେଲେ ଉକ୍ତ ଯୁବକମାନେ ଉଭୟଙ୍କୁ ମାଡ଼ ମାରିବା ସହିତ 10,000 ଟଙ୍କା ଦାଦା ବଟି ମାଗିଥିଲେ ଏବଂ ଗୋରୁ ବେପାରୀ ଭାବି ଗୋରୁକୁ ଫିଟାଇ ଦେବା ଭଳି ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାରେ ସାଂଘାତିକ ଅଭିଯୋଗ ହୋଇଥିବା ବେଳେ ସମ୍ପୃକ୍ତ ଯୁବକମାନେ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାରେ ଗୋରୁ ଚୋରା ଚାଲାଣ କରିବା ଭଳି ସଙ୍ଗୀନ ଅଭିଯୋଗ ହୋଇଛି। ତେବେ ଉଭୟଙ୍କ ମଧ୍ୟରେ ବଚସା ପରେ ମରଣାତ୍ମକ ଆକ୍ରମଣରେ ଉଭୟଙ୍କ ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିବା ବେଳେ ପଟ୍ଟାମୁଣ୍ଡାଇ ପୋଲିସ ଉଭୟଙ୍କ ପକ୍ଷରୁ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ତେବେ ପୀଡ଼ିତ ଆୟନଙ୍କ ପରିବାର ପକ୍ଷରୁ ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି।
ବାଛୁରୀ ନେଇକି ଯାଇଥିଲି ଚରେଇବାକୁ। ସେଠି ରୁଆ ଧାନ ଫାନ ଅଛି, ଜଗିକି ଚରେଇକି ବାଟରୁ ନେଇକି ଆଉଛି। ଏ ଯୁବକମାନେ ମୋତେ ଧରିକି କହିଲେ, ବାଛୁରୀ କେଉଁଠି ଆଣିଲୁ ଚୋରି କରି? ମୋତେ ମାଡ଼ ମାରି ପଇସା ମାଗୁଛନ୍ତି। କହିଲେ, 10,000 ଟଙ୍କା ଦିଅ, ଆମେ ଛାଡ଼ିବୁ, ନହେଲେ ଛାଡ଼ିବୁନୁ। ଇଏ ଗଛରେ ମୋତେ ବାନ୍ଧିଦେଲେ। ଆଉ ସେ ଆଉ ଗୋଟା ପିଲା ଆମରି ଛଡ଼ ପକେଇକି ଆସୁଥିଲା, ତାକୁ ବି ମାଇଲେ। ମାରିକି ରକ୍ତ ରକ୍ତ କରିକି ମୋତେ ମେଡ଼ିକାଲରେ ଯୁବକମାନେ ଆଉ ସବୁ ଠିଆ ହେଇଥିଲେ, ସେ ଆଣିକି ମେଡ଼ିକାଲରେ ପକେଇଲେ।
ମୋ ପୁଅ ଯାଇଥିଲା ଛଡ଼ ପକେଇବାକୁ। ଛଡ଼ ପକେଇକି ଫେରୁଥିଲା, ଦେଖିଲା ଗୋଟିଏ ଗାଁର ବୁଢ଼ା ଲୋକକୁ ବାନ୍ଧିକି ମାରୁଛନ୍ତି, ନୂଆ ଗାଁରେ ମାରୁଛନ୍ତି। ମୋ ପୁଅ ଆସୁଛି, ତାକୁ କହୁଛନ୍ତି, ପଠାଣ, ତୁ ଗାଈ ଗୋରୁ ନେଇକି ଯାଉଛୁ କରିକି ତାକୁ ବି ବାନ୍ଧିକି ପିଟିଲେ। ତା ମୁଣ୍ଡ ଫୁଣ୍ଡ ଫଟେଇ ଦେଇଛନ୍ତି। ତାକୁ ରକ୍ତ ରକ୍ତ କରିକି ଆଣିକି ମେଡ଼ିକାଲରେ ଫୋପାଡ଼ି ଦେଇକି ପଳେଇଗଲେ। ମେଡ଼ିକାଲ ବାଲା ରିପୋର୍ଟ ଦେଲା, କେନ୍ଦ୍ରାପଡ଼ା ଯା। କେନ୍ଦ୍ରାପଡ଼ାରୁ ଅଫର କଲା, କଟକରେ ମୋ ପିଲା ପଡ଼ିଛି। ଆଉ ମୁଁ ଅଭିଯୋଗ କରୁଛି ଥାନା ବାଲାକୁ, କିଛି ମୋ ଖବର ବୁଝନ୍ତୁ ମୋ ପିଲାର।
ମୋତେ ଆସି 70 ବର୍ଷ ଧରିଲାଣି। ପଟ୍ଟାମୁଣ୍ଡେଇରେ କୌଣସି କେବେ ସାମ୍ପ୍ରଦାୟିକ ଦଙ୍ଗା ହେଇନାହିଁ କିମ୍ବା କୌଣସି ଭାଇଚାରା, ଏମିତି ଆମର ହିନ୍ଦୁ ମୁସଲମାନ ଭାଇଚାରା ନେଇକି ଆମେ ଚଳିଛୁ। ଏଠି ଚାରିଆଡ଼େ ଆମର ହିନ୍ଦୁ ଭାଇ ଅଛନ୍ତି, ହରିଜନ ଭାଇ ସବୁ ଅଛନ୍ତି। ଆମର କୌଣସି ପ୍ରକାର ହେଇନି। ଯେବେଠୁ ଏ ସରକାର, ନୂଆ ସରକାର ଆସିଲେ, ସେବେଠୁ ବିଭିନ୍ନ ପ୍ରକାର ଯେଉଁ ଲାଗୁଛି, ଯେଉଁ ଜଣେ ଗାଈ ଚରେଇକି ନେଇକି ଆସୁଛି, ତାକୁ ସେ ବାଡ଼ଉଛନ୍ତି। ଜଣେ ମାଛ ଧରିକି ଆସୁଛି, ତାକୁ ସେ ବାଡ଼ଉଛନ୍ତି। ଏଇ ଯେଉଁ ଦଙ୍ଗାଟା କଲେ, ଏଇଟା ସବୁ ଖାଲି ପଠାଣ ଖାଇଯାଉଛନ୍ତି, ନେଇଯାଉଛନ୍ତି, ଏ ଯେଉଁ କଥା କହୁଛନ୍ତି, ଏସବୁ ବହୁତ ବହୁତ ଏଠି ଗୁରୁତ୍ୱ ଖରାପ କଥା। ଇଏ ପାଇଁ ଗୋଟେ ପରିବେଶ ଆମର ଖରାପ ହେବାକୁ ଯାଉଛି। ତ ଆଗକୁ ସରକାର ଯଦି ଧ୍ୟାନ ଦିଅନ୍ତେ ଯେ ଏଭଳି କାହାକୁ ନ କରନ୍ତୁ। ଗୋମାଂସ ବନ୍ଦ ହେବାକୁ ହେଲେ, ଯଦି ବନ୍ଦ ହେଇଯାଏ, ତାହେଲେ ସେ ପାଇଁ କିଛି ଅସୁବିଧା ନାହିଁ। ସେ ସରକାର ତାଙ୍କର ଆଇନ ଆଣିବେ, ବନ୍ଦ କରିଦେବେ। କିନ୍ତୁ ଏ ବାଟରେ ଘାଟରେ ଯାହାକୁ ପାଉଛନ୍ତି ତାକୁ ବାଡ଼ଉଛନ୍ତି ମୁସଲମାନଙ୍କୁ ଦେଖି, ଏଇଟା ଆମକୁ ବଡ଼ ଦୁଃଖ ଲାଗୁଛି।
ରାଜକନିକାରୁ ନୁରେ ଖାନଙ୍କ ରିପୋର୍ଟ, ସମୟ ଲାଇଭ୍।